ଦେଖ ସୋମେଶ, ତମେ ମତେ ଅଟକାଅନି, କାରଣ ମୁଁ ଯୋଉଟା ଡିସାଇଡ୍ କରିଛି ସେଇଟା ହିଁ ଠିକ୍।
ହଁ, ଠିକ୍ ଅଛି, ଯଦି ତମେ ଡିସିସନ୍ ଅଲ୍ଟିମେଟଲି ନେଇଛ ତାହେଲେ ମୋର ତମକୁ କିଛି କହିବାର ନାହିଁ, because ଏଇଟା ତମ ଫ୍ୟାମିଲି, ତମ ଡିସିସନ୍। ଆଉ ଯଦି ପରବର୍ତ୍ତୀ ସମୟରେ କିଛି ବି ଅସୁବିଧା ହୁଏ, ମୋତେ ତୁମେ ଦାୟୀ କରିବନି।
ହଁ ସୋମେଶ ଭାଇ, ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ଏ ଘରର ଆପଣ ହେଉଛନ୍ତି ବହୁତ ବଡ଼ ହିତାକାଂକ୍ଷୀ ବନ୍ଧୁ।
ପୁନୀତ, ଅନ୍ତରା, ଏ ଦୁନିଆରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଇଗୋ, ଆଟିଟ୍ୟୁଡ୍, କନଫିଡେନ୍ସ ସେମାନଙ୍କ ପାଇଁ ବହୁତ ବଡ଼, କାହିଁକିନା ସେମାନେ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବନ୍ତି। ତାଙ୍କୁ ତୁମେ ହଜାର ଆଡ଼ଭାଇସ୍ ଦିଅ, ହଜାର କଥା ଶିଖାଅ, ତାଙ୍କ ପାଇଁ ଭଲ ଚିନ୍ତା କର, ସେମାନେ ତାକୁ ଆକ୍ସେପ୍ଟ କରିବେନି। ଆଉ ସେମାନଙ୍କୁ ଯିଏ ଆଡ଼ଭାଇସ୍ ଦିଅନ୍ତି ସେମାନେ ତାଙ୍କ ଆଡ଼ଭାଇସ୍କୁ ଖାତିର କରନ୍ତି ନାହିଁ। ଆଉ ଯେଉଁ ଲୋକ ତାଙ୍କର ଭଲ ଚାହେଁ, ଅଲ୍ଟିମେଟଲି ସେ ଗୋଟେ ଭକୁଆ ପାଲଟିଯାଏ। ସୋ ମୁଁ ଭାବୁଛି ମୁଁ ଆଡ଼ଭାଇସ୍ ଦେବା ବନ୍ଦ କରିବି, ଭାଷଣ ଦେବା ବନ୍ଦ କରିବି। ମୋତେ ଏ ଜାଗାରେ ରହିବା ଉଚିତ ହେବନି। ମୁଁ ଆସୁଛି। You people, you take care.
ହଁ, ଚାଲିଯାଅ, ବହୁତ ବଢ଼ିଆ କଥା। କୌଣସି ସମସ୍ୟାରେ ପଡ଼ିଥିବା ଲୋକମାନଙ୍କୁ ସମାଧାନର ବାଟ ନ ଦେଖି ଏମିତି ଛାଡ଼ି ଚାଲିଯିବାଟା ଲୋକମାନଙ୍କର ଗୋଟେ ପୁରୁଣା ଆଦତ। ସେଥିରୁ ତମେ ବାଦ ପଡ଼ିବ କେମିତି?
ଦେଖ ଆଦ୍ୟା, ସମାଧାନର ବାଟ ତ ମୁଁ ବାହାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସମାଧାନକୁ ଅଡ଼ୁଆ କିଏ କରୁଛି? ତମେ ନା?
ହଁ, ମୁଁ ତ ବହୁତ ଖରାପ ନା?
ଆରେ ସେ କଥା ମୁଁ କେତେବେଳେ କହିଲି?
ହଁ, ମୁହଁରେ ନ କହିଲେ କ'ଣ ହେଲା? ତମେ କ'ଣ କହିବାକୁ ଚାହୁଁଛ ସେ କଥା ମୁଁ ତମ ମୁହଁ ଦେଖି ଜାଣିପାରୁଛି। ହେଲେ ମନେ ରଖ, ସେ ପ୍ରାପ୍ତିର ମାଉସୀ ମୋ ନାଁରେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେବା ଆଗରୁ ମୁଁ ଯାଇ ତାଙ୍କ ନାଁରେ କମ୍ପ୍ଲେନ୍ ଦେବି।
ଅପା, ଆପଣ ଆଗରୁ ଯାଇ କମ୍ପ୍ଲେନ୍ ଦେଲେ ଯେଉଁଟା ସତ ସେଇଟା କେବେ ବି ବଦଳିଯିବନି। ଆଉ ଗୋଟେ କଥା, ମୋତେ ଯଦି ପୋଲିସ ପଚାରେ ମୁଁ ସଫା ସଫା କହିଦେବି ଏ ଘରେ ପ୍ରାପ୍ତି ଭାଉଜଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି।
ହଁ ଅପା, ମୁଁ ବି ଠିକ୍ ସେଇ କଥା କହିବି।
ଶୁଣିଲ ତ ଆଦ୍ୟା, ତାହେଲେ ବର୍ତ୍ତମାନ ଏ ଦି ଜଣଙ୍କୁ ତମେ ଘରର ବିଭୀଷଣ ବୋଲି କହିବ, ରାଇଟ୍? ଏବେ ତ ଆଟଲିଷ୍ଟ ବୁଝିଯାଅ ତମ ନିଜ ଲୋକ ତମ ବିରୁଦ୍ଧରେ କହୁନାହାନ୍ତି ବୋଲି। ଦେଖ, ଯୋଉଟା ସତ, ଯୋଉଟା ୱାଜିବ, ସେଇଟା ହିଁ ସେମାନେ କହିବାକୁ ଚାହୁଁଛନ୍ତି, ଅନ୍ୟାୟର ପ୍ରତିରୋଧ କରିବା ପାଇଁ ଚାହୁଁଛନ୍ତି।
ମୁଁ ଜାଣିଛି ଏ ଘରର ଲୋକମାନଙ୍କୁ ମୁଁ ଯେତେ ଭଲ ପାଇବା ଦେଲେ ବି ସେମାନେ ମୋ ଭଲ ପାଇବାର ମୂଲ୍ୟ କେବେ ବି ଦେବେନି, କାହିଁକି ନା ମୋ ଭାଗ୍ୟଟା ହିଁ ଖରାପ।
ଆଦ୍ୟା, ନିଜ ଭାଗ୍ୟ ଆଉ ଏ ଘର ଲୋକମାନଙ୍କୁ ଦୋଷ ଦେବା ବନ୍ଦ କର। ତମେ ଜାଣିଛ ନା, ଏ ଘରର ସମସ୍ତେ ତୁମକୁ ବହୁତ ଭଲ ପାଆନ୍ତି। ବାସ୍ ତମେ ଟିକେ ନିଜକୁ ଚେଞ୍ଜ କରିବା ଦରକାର।
ହଁ ଅପା, ତୁ ତ ନିଜ ଭାଇ ପାଇଁ କ'ଣ ନିଜକୁ ଟିକେ ଚେଞ୍ଜ କରିପାରିବୁନି?
ଦେଖ, ସବୁବେଳେ ମୁଁ ଯାହା ଚାହିଁଛି ମୁଁ ସେଇଆ କରିଆସିଛି, ଆଉ ଏବେ ବି ମୋର ଯାହା ଇଚ୍ଛା ହେଉଛି ମୁଁ ସେଇଆ କରିବି।
ତାମାନେ ଏବେ ବି ଆପଣ ପୋଲିସ ଷ୍ଟେସନ ଯାଇ ପ୍ରାପ୍ତି ଭାଉଜଙ୍କ ଘର ଲୋକଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବେ, ଏଇଆ ତ?